ମତେ ଯେମିତିରେ ଭାଇଙ୍କୁ ଫୋନ କରିବାକୁ ପଡ଼ିବ। ହ୍ୟାଲୋ ଭାଇ, ତମେ ଟିକେ ଶୀଘ୍ର ଆସି ପହଞ୍ଚ। ହଁ, ବାସ୍, ଭାଇ ଆସନ୍ତୁ, ତାକୁ ସଫା ସଫା କହିଦେବି, ଘରେ କେହି ନଥିବା ଅବସ୍ଥାରେ ମୋ ଶ୍ୱଶୁର ମତେ ବଳାତ୍କାର କରିବାକୁ ବସିଥିଲେ। ମୋ ଶାଶୁ ମତେ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ।
ଆରେ ମା, ତମେ ମୋ ଝିଅ ବୟସର, ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆଁ? ଆରେ, ତମକୁ ଧର୍ମ ସହୁଛି କେମିତି?
ଶ୍ୱଶୁର ହଉଛନ୍ତି ଠାକୁର ସମାନ। ଠାକୁରଙ୍କ ଦେହରେ କଳଙ୍କ ଦେବାକୁ ତତେ ଟିକେ ଲାଜ ଲାଗୁନି?
ଆଉ ତମମାନେ କଣ ମତେ ଶାନ୍ତିରେ ରହିବା ପାଇଁ ଦବନି? ବାବା, ବୋଉ, ମୁଁ ପଚାରୁଛି ପ୍ରତୀକ୍ଷା କେମିତି କହିବା ପାଇଁ ତମକୁ ପରମିଶନ ଦେଲା କି? ତମେ ମାନେ କଣ ଚାହୁଁଛ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗି ଯାଉ? ପ୍ରତୀକ୍ଷା, ଭାଇକୁ ମନା କରିଦିଅ, ମୁଁ ଏବେ ଏମାନଙ୍କୁ ଶାସ୍ତି ଦଉଛି।
ଶାସ୍ତିଟା କିନ୍ତୁ କଠୋର ହବା ଦରକାର।
ଏ ଶଳା, କି ଭଲ ମାଛ ବେପାର ଚାଲିଛି। ଆଉ ତୁ ଏଠି ଶାବଳ ଧରି ଶାବଳ ମାରୁଥା, ମୁଁ ତ ମାଛ ଝୁଡ଼ି ଧରି ମାଛ ବେପାର କରୁଛି। ଏ, ମାଛ ନବ ମାଛ, ବଡ ବଡ ଲମ୍ବା ଲମ୍ବା ମୋଟା ମୋଟା ଶେଉଳ ମାଛ, ଗଡ଼ିଶା ମାଛ, ରକ୍ତାକ୍ତ ଶେଉଳ ମାଛ ନବ ମାଛ, ରକ୍ତାକ୍ତ ଶେଉଳ ମାଛ। କିଏ ସେ ନବ ମାଛ ଆସ, 130 କେଜି। ଆ ଶଳା, ତୁମ 14 ପୁରୁଷ ବୃନ୍ଦାବନରେ।
କିଏ ପାଇଲେ?
ଆସ ଆସ, ମାଛ ନବ ମାଛ, ଲମ୍ବା ଲମ୍ବା ମୋଟା ମୋଟା ବଡ ବଡ ଶେଉଳ ମାଛ, ରକ୍ତାକ୍ତ ଶେଉଳ, କେଜି 130, 130, ଶସ୍ତା ହେଇଗଲା। ମାଛ ନବ ମାଛ, ଖାଲି ଦିଅନ୍ତା ଫଳ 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 ଫଳ। ଆଉ ତୁମ 14 ପୁରୁଷକୁ ବୃନ୍ଦାବନରେ।
ମାଛ ଧରି ବୁଲୁଛୁ ଏ?
ଶାସନ କରିବି।
ଜୀବନ ଏମିତି ଅବୁଝା ନ ବୁଝିଲା ଯେ ତା ପାଇଁ ପାପ। ଜୀବନ ଏମିତି ଅବୁଝା ନ ବୁଝିଲା ଯେ ତା ପାଇଁ ପାପ। ସମ୍ପର୍କର ଏଠି ମୂଲ୍ୟ କିଛି ନାହିଁ, ମଣିଷ ବଞ୍ଚୁଛି ସ୍ୱାର୍ଥପର ହେଇ। ଚାଲିବାକୁ ହବ ଏକ ମନକୁ ବୁଝେଇ।
ବହୁତ ନାମ।
ଆରେ ଆସ। ଏଇ ଦେଖ, ଦେଖ ସମସ୍ତେ, ମୋ ସମ୍ବିତ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ଏ ସମ୍ବିତ, ଆସ।
ଏଇଠି।
ଋତୁ ପରି ବଦଳେ ଜୀବନ, ରାତି ଅଛି ବାକି ସରିଲା ସପନ, କଥା ହେଲା ମରିଚିକା ଲୁହ ହେଲା ନଈ।
ଯିବା।